ବନ୍ଧୁଗଣ, ଏବେ ଏକ ଦୁଃଖ ଖବର ଶୁଣିବାକୁ ମିଳିଛି। ଅଲିଉଡ ଜଗତର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ପୋଲିସ ଗିରଫ କରିଛି। ତେବେ ଏଲିନା ସାମନ୍ତରାୟଙ୍କୁ କାହିଁକି ପୋଲିସ ଗିରଫ କରିଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅଲିଉଡ ଜଗତର ଆଗ ଧାଡ଼ିର ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ସେ କିଛି ବର୍ଷ ପୂର୍ବେ ଏକ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ଆଉ ଏହାପରେ ଏଲିନା ସାମନ୍ତରାୟ ନିଜର ଦମଦାର ଅଭିନୟ ଦ୍ୱାରା ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଓଡ଼ିଶାର ସିନେପ୍ରେମୀମାନେ ମଧ୍ୟ ତାଙ୍କର ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟଙ୍କୁ ନେଇ ଏକ ଖବର ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଖବରଟି ହେଲା କି ଏଲିନା ସାମନ୍ତରାୟଙ୍କୁ ପୋଲିସ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ କି ଏଲିନା ସାମନ୍ତରାୟଙ୍କୁ ପୋଲିସ ଗିରଫ କରିଛି ସତ, କିନ୍ତୁ ତାହା ରିଏଲ୍ ଲାଇଫ୍ରେ ନୁହଁ, ତାହା ରିଲ୍ ଲାଇଫ୍ରେ। ସିନେମାର ଗୋଟିଏ ସିନ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କି ଏଲିନା ସାମନ୍ତରାୟଙ୍କୁ ଗିରଫ କରାଯାଉଛି ଏବଂ ସେ ପୋଲିସ ସହିତ ମିଶି ଗୁଣ୍ଡାମାନଙ୍କୁ ଧରିବାରେ ସାହାଯ୍ୟ କରୁଛନ୍ତି। ଏହି ସିନ୍ର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏଲିନା ସାମନ୍ତରାୟଙ୍କୁ ନେଇ ଚର୍ଚ୍ଚା ଚାଲିଛି କି ଏଲିନା ସାମନ୍ତରାୟଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ଏଲିନା ସାମନ୍ତରାୟଙ୍କର ଏହି ଫିଲ୍ମଟିର ନାଁ ହେଉଛି ଦୃଷ୍ଟିକୋଣ। ତ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କର ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଆମକୁ ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।